ଆଜି ଆପଣଙ୍କର ସହଯୋଗ ଏଇଥିପାଇଁ ଆମେ ଲୋଡ଼ିଛୁ, କିଭଳି ଭାବରେ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଆଦିବାସୀଙ୍କୁ ସଶକ୍ତ କରିବା ପାଇଁ, ଆଦିବାସୀଙ୍କୁ ସହଯୋଗ କରିବା ପାଇଁ କଥା କହୁଥିବା ବେଳେ ଭୁବନେଶ୍ୱର ଉପଖଣ୍ଡରେ ଯେଉଁ ଘାଟିକିଆ ମୌଜା ରହିଛି, ଏ ଘାଟିକିଆ ମୌଜାରେ କିଭଳି ଭାବରେ ଆଦିବାସୀଙ୍କର ଜମିକୁ ହଡ଼ପ କରାଯାଉଛି ଏବଂ ଯେଉଁଥିରେ ସରକାର ଏବଂ ପ୍ରଶାସନ ମଧ୍ୟ ମିଲିଭଗତରେ ଏ କାମ ଚାଲିଛି, ସେ ସମ୍ପର୍କରେ ପର୍ଦ୍ଦାଫାଶ କରିବା ପାଇଁ ଆପଣମାନେ ଆଜି ଆମେମାନେ ଆପଣମାନଙ୍କୁ ଡାକିଛୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, 1962 ମସିହାରେ ଘାଟିକିଆ ମୌଜାର ଆଦିବାସୀମାନଙ୍କୁ ମୀନା ଡିହ ନାଁରେ ଜମି ପ୍ରଦାନ ସରକାର କରିଥିଲେ। ଯେଉଁ ମୀନା ଡିହ 2006, 2007, 2008, 2009 ପର୍ଯ୍ୟନ୍ତ ନିଷ୍କର ଥିଲା ବା କରମୁକ୍ତ ଥିଲା ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ଆଦିବାସୀଙ୍କର ଏହି ମୀନା ଡିହ ଜମିକୁ ହସ୍ତାନ୍ତର ହୋଇପାରିବ ନାହିଁ କିମ୍ବା ବିକ୍ରି ଖରିଦ ହୋଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଭୁବନେଶ୍ୱରରେ ଥିବା ଏକ ପ୍ରଭାବଶାଳୀ ଅନୁଷ୍ଠାନ ସମଷ୍ଟି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ 2006, 2007, 2008 ଏବଂ 2009-10 ମଧ୍ୟରେ ସମସ୍ତ ଜମିକୁ କରାୟତ୍ତ କରିଛନ୍ତି, ସେଲଡିଡ୍ କରିଛନ୍ତି ଏବଂ ବିଭିନ୍ନ ବାଟରେ ତାକୁ କରାୟତ୍ତ ମଧ୍ୟ କରିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଆଦିବାସୀମାନେ ଜାତି ତାଲିକା 59 ନମ୍ବର ଲିଷ୍ଟରେ ସହର ବା ଅନୁସୂଚିତ ଜନଜାତି ବୋଲି ପ୍ରମାଣିତ ହେଇଛି, ସେମାନଙ୍କୁ ଦନ୍ତସ ଅର ଲେଖିକି ଦଲିଲରେ ସିଏ ୟାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ମଧ୍ୟ ନେଇଯାଇଛନ୍ତି। ଏବଂ ତୃତୀୟ ଜିନିଷ ହେଲା, ଆଶ୍ଚର୍ଯ୍ୟଜନକ ଭାବରେ OLR permission ନାହିଁ ଏବଂ ସେ ଜାଗାକୁ ମଧ୍ୟ ସେ 2006ରୁ 2010 ଭିତରେ ନେଇଛନ୍ତି। ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଆଦିବାସୀମାନେ ତାଙ୍କର ଅଧିକାର ପ୍ରାପ୍ୟ ପାଇଁ ବାରମ୍ବାର ସରକାରକୁ ଜଣାଇଛନ୍ତି। ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଇଛନ୍ତି। ଏଣୁ ଆମେ 24 ଘଣ୍ଟାର ମହଲତ ନେଇଛୁ ଏବଂ ଚରମପତ୍ର ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଛୁ ଯେ 24 ଘଣ୍ଟା ଭିତରେ ଏଭଳି ଏକ ଗର୍ହିତ ଅପରାଧ କରିଥିବା ବା ଆଦିବାସୀଙ୍କର ଜମିକୁ ଲୁଟ୍ କରିଥିବା ସଂସ୍ଥା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଦିବାସୀଙ୍କର ଜମିକୁ ଫେରାଯାଉ ଏବଂ ୟା ଉପରେ ଏକ ବିଧିବଦ୍ଧ ତଦନ୍ତ କରାଯାଉ। କାରଣ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ 1989 ବଳବତ୍ତର ରହିଛି। ଏମାନଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିବାବେଳେ ଆଜି ଆଦିବାସୀମାନେ ସମ୍ପୂର୍ଣ୍ଣ ଭୂମିହୀନ ହୋଇ ରାଜରାସ୍ତାରେ ଭିକାରୀ ସଦୃଶ ବୁଲୁଛନ୍ତି। ଏଣୁ ଯଦି 24 ଘଣ୍ଟା ଭିତରେ ସରକାର ଏହାକୁ ଗୁରୁତର ସହିତ ବିଚାର ନ କରିବେ, ତାହେଲେ ଏ ଦୁଇଟି ଗଣସଂଗଠନ ତରଫରୁ ଆଗାମୀ ଦିନରେ ଭୟଙ୍କର ଭାବରେ ଗଣ ଆନ୍ଦୋଳନ ତେଜି ଉଠିବ।